Friends, hello, hi, good morning. ବିଛଣା ପଡ଼ିଛି, ଉଠିଲା ମାନେ ଜଷ୍ଟ ବର୍ତ୍ତମାନ। ସେ ବ୍ରସ୍ କରୁଛନ୍ତି, ସୁନୁ ଖାଉଛି ବାଜରି ରୁଟି। କାଲି ରାତିରେ କରିଥିଲି ଆଉ ମୁଁ ତ ଖାଇଲିନି, ତାଙ୍କର ଦେଇଥିଲେ, ଖାଇଲି ପୁରଣପୋଳି ଆଉ ବାଜରି ରୁଟି। ଗାଜର ହେଲା ରହିଗଲା, ତ ସୁନୁ ଖାଉଛି, ସେମାନେ ଖାଇକି ଯାଇଛି ସ୍କୁଲକୁ। ତ ଏଇଟା ଦେଖନ୍ତୁ, ଆଜି ତାଙ୍କର ବାହାଘର। ତ ସିଏ ଆଜି ନୁହେଁ, ବହୁତ ଦିନ ହେଲା ପଠେଇଲେଣି ଇନଭିଟେସନ କାର୍ଡ। କ'ଣ କହିଲେ, ଏଥିରେ ହ୍ୱାଟ୍ସଆପରେ ପଠେଇଛନ୍ତି ଇନଭିଟେସନ କାର୍ଡ। ଦେଖନ୍ତୁ, ଅନିକେତ ସଲୋନି ହେଲା ପୂଜନ 19। ଏଟା କ'ଣ? ସଙ୍ଗୀତ 19 December, Sunday, sorry, Sunday, Thursday.
କାଲି ଗଲା ନା?
ଏଟା କ'ଣ? Wedding on Friday, 20 December 24, 11:58. Best compliment Pushpa Prabhakar Deo. ତ ଫ୍ରେଣ୍ଡସ୍, ଏମିତି କିଛି ତାଙ୍କର କାର୍ଡ ପଠେଇଥିଲା, ସେ ପଠେଇଥିଲେ। ଆଉ ହେଲା ମାନେ ବାହାଘର କାର୍ଡ ହ୍ୱାଟ୍ସଆପରେ, ଆଡ୍ରେସ୍ ବଗେରା ସବୁ ସେଥିରେ ଅଛି, ତାରିଖ ବଗେରା, ଡେଟ୍ ବଗେରା, ଟାଇମିଂସ୍ ବଗେରା ସବୁ ସେଥିରେ ଅଛି। ଚାଲନ୍ତୁ, ବିଛଣା ଫଟାଫଟ ଉଠେଇଦେବା। ତାର ଆଜି ପପକର୍ନ ଥିଲା ଶିବାନୀର ଫ୍ରାଇଡେର, ଦେଖିପାରୁଥିବେ ଆପଣମାନେ। ଫ୍ରାଇଡେ କାଇଲ, ହଁ, ଫ୍ରାଇଡେ ମଖାନା ଆଣ୍ଡ ପପକର୍ନ ଆଜି ତାର ଥିଲା ଥାର୍ଡ ୱିକ୍ର। ଏଟା ଥାର୍ଡ ୱିକ୍ ଚାଲିଛି। ତ ଦେଖନ୍ତୁ, ପପକର୍ନ ଶିବାନୀ କରିକି ଦେଇଛି, ସୁନୁ ତାର ନେଇକି ଖାଇଛି, ମେଲା ପକେଇଛି ସବୁ। ହେଲା, ଗାଜର ହାଲୁଆ, ରୁଟି ଆଉ ବାଜରି ରୁଟି ସବୁ ଅଛି। ଚାଲନ୍ତୁ, ଆମେ ବ୍ରସ୍ ପତ୍ର କରି ଖାଇ ଦେଇକି ଆଉ ବାହାଘରକୁ ପାଇଁ ଜିନିଷ ପତ୍ର ଗିଫ୍ଟ ବଗେରା ଯୁଅ ଘିନି ଆସିବ। ଆଉ ଅଟା ଦିଆହେଇଛି, ଚାଲ ଘିନି ଆସିବ ଯୁଅ। ହଁ, ଖାଇଦେଇକି ଯୁଅ। ହଁ, ଆଉ ଆପଣ ବାହାଘରକୁ ଯିବା ଆଉ ଅଳ୍ପ ଖାଇଦିଅ, ଯାହା ଅଛି ଖାଇଦିଅ। ଆଉ ଟିକେ ତ ଯାଇକି ଖାଇବା 12ଟା ବେଳକୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ମୁଁ କାମ ସାରି ତ କାମ ସାରିଦିଏ, ସାରିଦେଇକି ଆମେମାନେ ଯିବୁ ପୁଣି। ଆଉ ହେଲା ମତେ ମାନେ ପୁରା ଟ୍ରେନ୍ ସ୍ପିଡରେ ଚାଲିବାକୁ ପଡ଼ିବ ବର୍ତ୍ତମାନ। ଟ୍ରେନ୍ ଯୋଉ ସ୍ପିଡରେ ଚାଲେ, ସେଇ ସ୍ପିଡରେ ମତେ ବର୍ତ୍ତମାନ କାମ କରିବାକୁ ପଡ଼ିବ, ତାହେଲେ ଯାଇକି 12ଟା ସୁଦ୍ଧା ହେଇପାରିବ।
17 ମିନିଟ୍ ଲାଗିବ।
17 ମିନିଟ୍ ଲାଗିବ ଏଠୁ ଗାଡ଼ିର ଲୋକେସନ ହଲ୍ଟା, ମ୍ୟାରେଜ ହଲ୍।
58କୁ ଅଛି ବାହାଘର।
11:58କୁ ଅଛି ବାହାଘର। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ କାମ ସାରିବା। ଆଉ ମୋର ତ ଲେଡ଼ିସ୍ ଲୋକ, ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗିବ ଆମକୁ। ତ ଘାଗରାଟା ପିନ୍ଧି, ସେ କହୁଛନ୍ତି ଶାଢ଼ୀ ପିନ୍ଧନା, ଘାଗରା ପିନ୍ଧି, ତୋର ଏତେ ଟଙ୍କା ଦେଇକି ଲେହେଙ୍ଗାଟା ଆଣିଛୁ, ଏତେ ମେହେଙ୍ଗା ଲେହେଙ୍ଗା ଆଣିଛୁ, ଦେଖିଲା ବେଳକୁ ହଉଛି କହନ୍ତି ବାହାଘର ଲେହେଙ୍ଗା ପିନ୍ଧିକି ଯିବୁ ନା ଆଉ ଭଲ ଲାଗିବ ଆଉ ଗ୍ରାଣ୍ଡ। ଆଉ ଶାଢ଼ୀ କ'ଣ ପିନ୍ଧିବୁ, ଶାଢ଼ୀ ତ ସବୁବେଳେ ପିନ୍ଧୁଛୁ। ତ ମନା କଲେ ସେ, ତ ମୋର କ୍ୟାନସଲ ହେଇଗଲା, ତ ଘାଗରା ଲେହେଙ୍ଗା ପିନ୍ଧିବି। ଚାଲନ୍ତୁ।
ସିଏ ହେଲା ଯେତେବେଳେ ଯିବ ସେତେବେଳେ କହିଦେବ ନା ଆଉ ଏଇକିନା କିସ ସେ।
ତା ବାପା କହୁଛନ୍ତି ଭଲ କରିବେ ସେମାନେ, କରିଥିବେ ନା କରିବେ ନା କିସ କହୁଛ?
କରିଥିବେ।
ଭଲ କରିଥିବେ ବଡ ପୁଅ।
ବଡ ପୁଅ ଫାଷ୍ଟ ବାହାଘର ଆଉ ମଧ୍ୟ କରିଥିବେ ଆଉ। ମୁଁ ଏତେ ଗୋଟେ ସେ ଢେର ଦିନରୁ କହିଲାଣି, ନଗଲେ ଗୋଟେ କହିବେ ହେଲା।
ଢେର ଦିନ କହିଲାଣି, ନଗଲେ ଖରାପ ଭାବିବ।
ହୁଁ, କହିଲା କେତେ କହିକି ଆଇଲଣି ଆଉ। ଆମେ ତ ବାହାରିକା ଲୋକ, ସେ ଜାଣିଛନ୍ତି ବି ହେଲା।
ଏତେ କହିକି ଆଇଲଣି। ହୁଁ, ଆମେ ବାହାରିକା ଲୋକ ହେଇକି ଜାଣିକି ବି ସେ ଆମକୁ କେତେ ରିକ୍ୱେଷ୍ଟ କରିଛନ୍ତି।
ମଣିଷର ଗୋଟେ ଏମିତି ଭାବ ଆଉ କଣ।
ହୁଁ, ମଣିଷର ସେଇ ଭାବଟା ଆଉ କଣ, ଆଉ ମଣିଷ ଜୀବନରେ ଆଉ କଣ ଅଛି କୁହନି? ଭାବ ଆଉ କଣ ଆଉ।
ଟିକେ ଦୋକାନ ଆଉ ଟିକେ ସୁଜି ମୁଜି କରିଦେ ଟିକେ।
ଖୋଲିବନି ବିରିୟାନୀ।
ସେଟା ତ ଢିଲା। ତ ଫ୍ରେଣ୍ଡସ୍, ଆଉ ସମସ୍ତେ ଗାଧେଇ ପାଧେଇ ସାରିଲେଣି, ଠାକୁର ପୂଜା କରିଦେଇଛି, ଆଉ ସମସ୍ତେ ବାହାରୁଛନ୍ତି। ତା ବାପା ବି ଛର ହେଇକି ଆଜି ନିଶ ରଖିଦେଇଛନ୍ତି, ଅଲଗା ପ୍ରକାର ଦେଖାଯାଉଛନ୍ତି। ନିଶ ରଖିଛନ୍ତି, କେବଳ ନିଶ ରଖନ୍ତିନି ନା, ଆଜି ନିଶ ରଖିଦେଇଛନ୍ତି ବାହାଘର ଯିବା ପାଇଁ। ତ ସୁନୁ ଶିବାନୀ ରେଡି ହଉଛନ୍ତି, ବାହାରୁଛନ୍ତି। ଚାଲନ୍ତୁ, ମୁଁ ବି ପିନ୍ଧି ପକାଏ। ଆଉ ହେଲା ଦେଖି ତମ ନିଶଟା ତ ଦେଖନ୍ତୁ କି ଷ୍ଟାଇଲ ତାଙ୍କର ନିଶ, ଇଏ କି ଷ୍ଟାଇଲ! ସବୁବେଳେ ଚର ହେଇପଡ଼ନ୍ତି, ଆଜି ନିଶ ରଖିଛନ୍ତି, ଅଲଗା ପ୍ରକାର ଦେଖାଯାଉଛନ୍ତି। ହଉ ଚାଲ, ବାହାରି ପଡ଼ିବା ଜଲ୍ଦି ଜଲ୍ଦି।